ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଆସନ୍ତାକାଲି 26 ତାରିଖ ଶନିବାରଠାରୁ ନିର୍ବାଚନ କମିଶନଙ୍କ ମାର୍ଗଦର୍ଶିକା ଆଧାରରେ ଆରମ୍ଭ ହେବ। ଏଥିପାଇଁ ହାଟଡିହି ମହାବିଦ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ ନିକଟରେ ନଅଟି ଟେବୁଲ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଟେବୁଲରେ ଦୁଇ ଜଣ ଗଣତି ସହାୟକ, ଜଣେ ସୁପରଭାଇଜର ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ଚାରିଜଣିଆ ଦଳ ଗଢ଼ାଯାଇଛି। ପ୍ରାର୍ଥୀଙ୍କ ଏଜେଣ୍ଟ ଉପସ୍ଥିତିରେ ଗଣତି ହେବ ଭୋଟ। ପ୍ରଥମେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ପ୍ରଥମ ଦିନ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ବୁଥଗୁଡ଼ିକର ଭୋଟ ଗଣତି 26 ତାରିଖ ଶନିବାର ସକାଳ 8ଟା ଠାରୁ ଆରମ୍ଭ କରାଯାଇ ଶେଷ ହେବା ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ଦିନ ରବିବାର 27 ତାରିଖ 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନ୍ତର୍ଗତ ସମସ୍ତ ବୁଥଗୁଡ଼ିକର ଭୋଟ ଗଣତି କରାଯିବ ଓ ସୋମବାର 28 ତାରିଖ ଶେଷ ଦିନ ଦୁଇଟି ରୁମ୍ରେ 16ଟି ଟେବୁଲ କରାଯାଇ 36 ଓ 37 ନମ୍ବର ଜୋନ୍ ଅନ୍ତର୍ଗତ ସମସ୍ତ ବୁଥରେ ଭୋଟ ଗଣତି କରାଯିବ। ଫଳାଫଳ କେବଳ ନିର୍ବାଚନ ଅଧିକାରୀ ବା ବିଡିଓ ଘୋଷଣା କରିବେ। ଗଣତି ଶେଷ ପରେ ସ୍ୱଳ୍ପ ସମୟ ମଧ୍ୟରେ ଆବଶ୍ୟକ ଥିଲେ ପୁନଃ ଭୋଟ ଗଣତି କରାଯିବ। ଭୋଟ ଗଣତି କେନ୍ଦ୍ର ଭିତରକୁ ମୋବାଇଲ ଫୋନ, ପାନ, ଗୁଟଖା ବାରଣ କରାଯାଇଛି। ଏପରିକି ଆବଶ୍ୟକ ନଥିଲେ ସୁରକ୍ଷା କର୍ମୀଙ୍କ ଗଣତି କେନ୍ଦ୍ର ଭିତରକୁ ମଧ୍ୟ ପ୍ରବେଶ ବାରଣ କରାଯାଇଛି। ଭୋଟ ଗଣତି ଦାୟିତ୍ୱ ବିଡିଓ ଓ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାରଙ୍କ ଉପରେ ନ୍ୟସ୍ତ କରାଯାଇଛି।
ଆମର ଚାରିଟି ଜୋନ୍ ଅଛି। ସେଥିପାଇଁ ଆମର ଦୁଇଟି କାଉଣ୍ଟିଂ ହଲ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମର ଆରେଞ୍ଜମେଣ୍ଟ କାଉଣ୍ଟିଂ ହଲ୍ରେ ଟେବୁଲ୍ ଆମର ପଞ୍ଚାୟତ ୱାଇଜ୍ ସବୁ ରଖାହେଇଛି। ଫାଷ୍ଟ ଆମର 26 ତାରିଖ ଦିନ 34 ନମ୍ବର ଜୋନ୍, 27 ତାରିଖ ଦିନ 35 ନମ୍ବର ଜୋନ୍ ଏବଂ ଶେଷ ଦିନରେ ଆମର ଦୁଇଟି ଜୋନ୍, 36 ଆଉ 37 ନମ୍ବର ଜୋନ୍ର କାଉଣ୍ଟିଂ ହେବ ଦୁଇଟି ସେପାରେଟ୍ ରୁମ୍ରେ। ତା ପାଇଁ ଆମର ଆଡ଼ିସନାଲ୍ ଇଲେକ୍ସନ୍ ଅଫିସର ମଧ୍ୟ ଆପଏଣ୍ଟ ହେଇଛନ୍ତି ଆଉ ଟିମ୍ ମଧ୍ୟ ସେଇ ହିସାବରେ ତାଙ୍କୁ ଆପଏଣ୍ଟ କରାହେଇଛି, କାଉଣ୍ଟିଂ ସୁପରଭାଇଜର।
ଗୋଟେ ଟିମ୍ରେ କେତେ ଜଣ?
ଗୋଟେ ଟିମ୍ରେ ଆମେ ଚାରି ଜଣଙ୍କୁ ଦିଆହେଇଛି। ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଦୁଇଟି କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ, ଦେନ୍ ଗୋଟେ ଗ୍ରୁପ୍ ଡି ଏମ୍ପ୍ଲୟ ରହିବେ, ଯାହାକୁ ବ୍ୟାଲେଟ୍ ବକ୍ସ ସିଫ୍ଟିଂରେ ସେ ହେଲ୍ପ କରିବେ।
ଯଦି ଏଜେଣ୍ଟ ମାନେ ଚାହାନ୍ତି ଆପଣଙ୍କର ରିକାଉଣ୍ଟିଂ ପାଇଁ, କେତେ ସମୟ ଭିତରେ ସେମାନେ ସେଇଟା କମ୍ପ୍ଲେନ୍ କରିପାରିବେ ସେ ଜାଗାରେ?
ସେ ଆପ୍ଲିକେସନ୍ ଦେବେ, ଇଲେକ୍ସନ୍ ଅଫିସର ଡିସାଇଡ୍ କରିବେ ରିଜନେବଲି ଟାଇମ୍ ପିରିୟଡ଼ରେ ଯେ ରିକାଉଣ୍ଟିଂ ହେବା କଥା କି ହେବା କଥା ନୁହେଁ। ସେଟା ପାଇଁ ଟାଇମ୍ କୌଣସି ସ୍ପେସିଫିକ୍ କରାହେଇନି ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା। ଇଲେକ୍ସନ୍ ଅଫିସର ଯାହା ଡିସାଇଡ୍ କରିବେ, ସେଇ ହିସାବରେ ରିକାଉଣ୍ଟିଂ ହେଇପାରିବ।
ପ୍ରଶାସନ ପକ୍ଷରୁ ଯେଉଁ ମାନେ ପୋଲିସ କେତେ କ'ଣ ରିକ୍ୱାରେସନ୍ କରାଯାଇଛି ସେଠି?
ଡିଷ୍ଟ୍ରିକ୍ଟ ତରଫରୁ ଆମର ପୋଲିସ ଆପଏଣ୍ଟ କରାହେଇଛି ଏଠି, ସେ ସବୁବେଳେ ପ୍ରେଜେଣ୍ଟ ରହିବେ। ଯେହେତୁ କାଉଣ୍ଟିଂ ହଲ୍ରେ ତାଙ୍କୁ ଏଲାଉ କରାଯିବନି, ଯଦି କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ଦେନ୍ ଇଲେକ୍ସନ୍ ଅଫିସର ତାଙ୍କୁ ଏଲାଉ କରିପାରିବେ କାଉଣ୍ଟିଂ ହଲ୍ ଭିତରକୁ।
ମୋବାଇଲ ଫୋବାଇଲ ଅଛି କି ଭିତରକୁ ଏଲାଉ ପାଇଁ ଏଜେଣ୍ଟ?
ମୋବାଇଲ, କୌଣସି ଲ୍ୟାପଟପ୍ କି କୌଣସି ଇଲେକ୍ଟ୍ରୋନିକ୍ ଗେଜେଟ୍ ଏଲାଉ ହେଇପାରିବନି, କି ଆମର ସିଗାରେଟ୍ ହଉ କି ଟବାକୋ ହଉ କି କୌଣସି ଜିନିଷ ଆମର କାଉଣ୍ଟିଂ ହଲ୍କୁ ପ୍ରବେଶ ନାହିଁ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।